ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମା ଦୁର୍ଗାଙ୍କର ଏକାଦଶ ଚଣ୍ଡୀଙ୍କର ନାମ। ଏହି ଚଣ୍ଡୀଙ୍କର ନାମକୁ ଉଚ୍ଚାରଣ କଲେ ଆମର କ'ଣ ମଙ୍ଗଳ ସାଧନ ହୋଇଥାଏ, ଆସନ୍ତୁ ଜାଣିବା। ଏକାଦଶ ଚଣ୍ଡୀମାନେ ହେଉଛନ୍ତି ମା ଦୁର୍ଗାଙ୍କ ଠାରୁ ସମ୍ଭୂତ। ଏହିମାନେ ଆମକୁ ସବୁବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି। ଚଣ୍ଡୀର ଅର୍ଥ ହେଉଛି ଯିଏକି ଅତ୍ୟନ୍ତ ଶକ୍ତିଶାଳୀ, ତେଣୁକରି ତାହାଙ୍କ ନାମ ଆଗରେ ଚଣ୍ଡୀ ଲାଗିଥାଏ। ଚଣ୍ଡୀ କହିଲେ ଆମେ ଡରିବା କଥା ନୁହେଁ। ଯେଉଁମାନେ ହେଉଛନ୍ତି ଆମର ମା, ସେ ସବୁବେଳେ ଆମକୁ ସୁରକ୍ଷା ଦେବା ପାଇଁ ଉଗ୍ର ରୂପକୁ ଧାରଣ କରିଛନ୍ତି। ଏହି ଉଗ୍ର ରୂପରେ ସେମାନେ ଶତ୍ରୁକୁ ବିଧ୍ୱଂସ କରନ୍ତି ଏବଂ ଏହି ଉଗ୍ର ରୂପକୁ ଦେଖିଲେ ଶତ୍ରୁମାନେ ପରାଜିତ ହୁଅନ୍ତି। ତେଣୁକରି ମା ଏହି ଉଗ୍ର ରୂପକୁ ଧାରଣ କରି ମା ଆମକୁ ସୁରକ୍ଷା ଦେଇଥାନ୍ତି। ତେବେ ଆସନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଚଣ୍ଡୀର ଅର୍ଥ ଜାଣିବା। ଚଣ୍ଡୀର ଅର୍ଥ ହେଉଛି ପ୍ରକୃତି ଠାରୁ ଉତ୍ପନ୍ନ ହୋଇଥିବା ଶକ୍ତି ଦେବୀମାନେ ହିଁ ଚଣ୍ଡୀ ଅଟନ୍ତି। ତେଣୁକରି ଏହି ଚଣ୍ଡୀମାନଙ୍କର ନାମକୁ ସୁମରଣ କରିଗଲେ ଆମର ସର୍ବବିଧ ମଙ୍ଗଳ ହୋଇଥାଏ। ତେଣୁକରି ଯେତେବେଳେ ଦୁର୍ଗା ପୂଜା କରୁ କିମ୍ବା କାଳୀ ପୂଜା କରୁ, ସେହି ସମୟରେ ଯଦି ଚଣ୍ଡୀଙ୍କୁ ପୂଜା କରିବାନି, ତେବେ ଆମେ ଅପରାଧୀ ହୋଇଥାଉ। ତେଣୁକରି ନିଶ୍ଚିନ୍ତ ଭାବରେ ଅନ୍ତତଃ ପକ୍ଷେ ତାଙ୍କର ନାମ ଗୁଡ଼ିକୁ ଉଚ୍ଚାରଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆସନ୍ତୁ ନାମ ଗୁଡ଼ିକୁ ଉଚ୍ଚାରଣ କରିବା। ପ୍ରଥମେ ହେଉଛି ଜୟନ୍ତୀ। ଜୟନ୍ତୀ ଦେବୀ, ଯାହାଙ୍କ ଠାରୁ ସବୁବେଳେ ଜ୍ୟୋତି ନିର୍ଗତ ହୋଇଥାଏ, ସେ ହେଉଛନ୍ତି ଜୟନ୍ତୀ। ତାହାପରେ ହେଉଛନ୍ତି ସର୍ବମଙ୍ଗଳା, ଯିଏକି ମଙ୍ଗଳା ଦେବୀ, ଯିଏକି ସମସ୍ତଙ୍କର ସବୁବେଳେ ମଙ୍ଗଳ ଚାହିଁଥାନ୍ତି, ସେ ହେଉଛନ୍ତି ସର୍ବମଙ୍ଗଳା ଦେବୀ। ମା ସର୍ବମଙ୍ଗଳା ଦେବୀ ସବୁବେଳେ ମାର୍ଗଦର୍ଶିନୀ ହୋଇଥାନ୍ତି, ମାନେ ପ୍ରତ୍ୟେକ ଭକ୍ତ ଏବଂ ପୁତ୍ରମାନଙ୍କୁ ସବୁବେଳେ ଉତ୍ତମ ବାଟ ପ୍ରଦାନ କରିଥାନ୍ତି ବା ମାର୍ଗଦର୍ଶନ କରିଥାନ୍ତି। ତେଣୁକରି ତାଙ୍କୁ ସମସ୍ତେ ଖୁସିରେ ଡାକିଥାନ୍ତି ମାର୍ଗମଙ୍ଗଳା ବା ବାଟ ମଙ୍ଗଳା। ମା ଯେମିତି ସବୁବେଳେ ଡାକିଦେଲେ ପଛରୁ ଶୁଭ ହୋଇଥାଏ, ସେହିପରି ଭାବରେ ମା ସର୍ବମଙ୍ଗଳା ବାଟରେ ଥାଇ ସମସ୍ତ ପଥିକମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ସର୍ବବିଧ ମଙ୍ଗଳ କରିଥାନ୍ତି। ତେଣୁକରି ବାଟରେ ଗଲାବେଳେ ଆମେ ଯଦି ମାର୍ଗମଙ୍ଗଳାଙ୍କୁ ସୁମରଣା କରିଯିବା, ଆମର ସମସ୍ତ ବିପଦରେ ମା ଆଗରେ ଆଗୁଆଣି ହୋଇ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ତୃତୀୟ ଚଣ୍ଡୀଙ୍କ ବିଷୟରେ ଜାଣିବା, ଯିଏକି ହେଉଛନ୍ତି କାଳୀ କରାଳ ବଦନୀ। ମା ହେଉଛନ୍ତି ଭୟଙ୍କର ଉଗ୍ରମୂର୍ତ୍ତି, କିନ୍ତୁ ସନ୍ତାନ ବତ୍ସଳା ଅଟନ୍ତି। ତାଙ୍କ ପାଖରେ ଯେତେବେଳେ କୌଣସି ପିଲା କ୍ରନ୍ଦନ କରିଥାଏ, ତାଙ୍କର ମାତୃ ହୃଦୟ ତରଳି ଯାଇଥାଏ ଏବଂ ସେ କାଳୀରୁ ମା ତାରା ହୋଇଯାଇଥାନ୍ତି ଏବଂ ନିଜର ସ୍ୱାମୀକୁ ମଧ୍ୟ ଛୋଟିଏ ସନ୍ତାନଟିଏ ଭାବି ସ୍ତନ୍ୟପାନ କରାଇଥାନ୍ତି। ଯେତେବେଳେ ମା କାଳୀ ଉଗ୍ରରୂପା ହୋଇଥିଲେ, ସେହି ସମୟରେ ମା ସନ୍ତାନ ବତ୍ସଳା ମଧ୍ୟ ହୋଇଥିଲେ। କେମିତି ନା, ଉଗ୍ରରୂପ ହୋଇ ଯେତେବେଳେ ଯାଉଥିଲେ, ସେହି ସମୟରେ ଶିବ କାଳୀଙ୍କୁ ସାନ୍ତ୍ୱନା ଦେବା ପାଇଁ କ'ଣ କଲେ ନା, ଗୋଟିଏ ଛୋଟ ଛୁଆଟିଏ ହୋଇଗଲେ ଏବଂ କ୍ରନ୍ଦନ କଲେ। ଏହି କ୍ରନ୍ଦନରେ ମା ତରଳି ଗଲେ ଏବଂ ସ୍ତନ୍ୟପାନ କରାଇଲେ ଏବଂ ସେହି ସ୍ତନ୍ୟପାନରେ ମା ଉଗ୍ର ତାରାରୁ ସୌମ୍ୟ ତାରା ହୋଇଗଲେ। ତେଣୁକରି ମା କାଳୀ ବା ତାରା ସଭିଏଁ ସମାନ ଏବଂ କୁହାଯାଏ କି କାଳୀଙ୍କୁ କୁହାଯାଏ ଦକ୍ଷିଣ କାଳୀ ଏବଂ ବାମ କାଳୀ ହେଉଛନ୍ତି ମା ତାରା। ତେଣୁକରି କାଳୀ ଏବଂ ତାରାଙ୍କୁ ଯଦି ଆମେ ଉପାସନା କରିବା, ଆମର ନିଶ୍ଚିନ୍ତ ଭାବରେ ସର୍ବମଙ୍ଗଳ ହେବ ଏବଂ ମାକୁ ଆମେ ଭୟ କରିବା ନାହିଁ। ମା ତ ଜନ୍ମ ଦେଇଛି ନା, ଯେହେତୁ ସେ ଜନ୍ମ ଦେଇଛି, ନିଶ୍ଚିନ୍ତ ଭାବରେ ସେ ସନ୍ତାନ ବତ୍ସଳା ଅଟେ। ତେଣୁକରି ମା ସବୁବେଳେ ମଙ୍ଗଳମୟୀ ହୋଇଥାଏ। ତେବେ ତୃତୀୟ ଦେବୀ ବିଷୟରେ ଆମେ ଜାଣିଲେ ମା କାଳୀ କରାଳ ବଦନୀ। ତାହାପରେ ଚତୁର୍ଥରେ ଆସନ୍ତି ଭଦ୍ରକାଳୀ। ଏହି ଭଦ୍ରକାଳୀ କିଏ ନା, ଭଦ୍ରକାଳୀ ହେଉଛନ୍ତି ସ୍ୱୟଂ ଯିଏକି ଯନ୍ତ୍ରକାଳିକା ଅଟନ୍ତି। ଏହି ଯନ୍ତ୍ରକାଳିକା ସବୁବେଳେ ସନ୍ତାନ ବତ୍ସଳା ଥାନ୍ତି। ତେଣୁକରି ଭଦ୍ରକରେ ପୂଜା ପାଉଥିବା ମା ଭଦ୍ରକାଳୀ ବା ଅହରପଡ଼ାରେ ଅବସ୍ଥିତ ହୋଇଥାନ୍ତି ମା ଭଦ୍ରକାଳୀ। ମା ଭଦ୍ରକାଳୀ ସବୁବେଳେ ଏକ ସନ୍ତାନକୁ ଧାରଣ କରି ସେ ଉପବେଶନ ହୋଇଥାଏ ଏବଂ ସବୁବେଳେ ସନ୍ତାନମାନଙ୍କର ମଙ୍ଗଳ କରୁଥାଏ। ତେବେ ଭଦ୍ରକାଳୀଙ୍କର ଅନ୍ୟ ନାମ ହେଉଛି ବେଢ଼ା କାଳିକା ବା ବେଢ଼ା କାଳିକା ଅର୍ଥ ହେଉଛି ମା ସବୁବେଳେ ଚାରିଆଡ଼େ ଭ୍ରମଣ କରନ୍ତି, ତେଣୁକରି ବେଢ଼ା ବୁଲୁଥିବାରୁ ମାଙ୍କର ନାମ ହେଉଛି ବେଢ଼ା କାଳିକା। ସବୁବେଳେ ସମସ୍ତଙ୍କର ଦୁଃଖ କଷ୍ଟକୁ ସେ ଲାଘବ କରୁଥିବାରୁ।
ମାଙ୍କୁ କୁହାଯାଏ ବେଢ଼ା କାଳିକା ଏବଂ ଯନ୍ତ୍ରକାଳୀ ରୂପରେ ସମସ୍ତ ଯନ୍ତ୍ରରେ ଅବସ୍ଥାପନ ହୋଇଥାନ୍ତି। ତେଣୁକରି ଯେତେ ଯାନବାହନ ଆମେ କିଣୁଛେ, ସେଥିରେ ଯନ୍ତ୍ରକାଳୀ ମା ଅବସ୍ଥାନ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ତାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମା ଯନ୍ତ୍ରକାଳୀ ରୂପରେ ଅବସ୍ଥାନ ହୋଇଥାନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ମା ହେଉଛନ୍ତି ଯନ୍ତ୍ରକାଳୀ ବା ଭଦ୍ରକାଳୀ। ତେବେ ଚତୁର୍ଥ ଦେବୀ ଜାଣିଲେ ଭଦ୍ରକାଳୀ। ଭଦ୍ରକାଳୀଙ୍କ ବିଷୟରେ ଜାଣିବା ପରେ ଆମେ ଆସିବା କପାଳିନୀ ଦେବୀ। କପାଳିନୀ ଦେବୀ ହେଉଛନ୍ତି ଏକାଦଶ ଚଣ୍ଡୀରେ ପଞ୍ଚମ ଦେବୀ। ପଞ୍ଚମ ଦେବୀ ମା କପାଳିନୀ। ଏହି କପାଳିନୀ କ'ଣ କରନ୍ତି? ସନ୍ତାନମାନଙ୍କର ଭାଗ୍ୟକୁ ଲିଖନ କରନ୍ତି ଏବଂ ସମସ୍ତଙ୍କୁ ସେ ସୁରକ୍ଷା ପ୍ରଦାନ କରନ୍ତି। ଭାଗ୍ୟଦେବୀ ଉପରେ ସେ ସହାୟକ ହୋଇଥାନ୍ତି। ତେଣୁକରି କପାଳିନୀ ଦେବୀଙ୍କୁ ନାମକୁ ଉଚ୍ଚାରଣ କଲେ ଆମକୁ ଉତ୍ତମ ଭାଗ୍ୟ ମିଳିଥାଏ। କପାଳିନୀ ଦେବୀଙ୍କ ପରେ ଆସିଥାନ୍ତି ଷଷ୍ଠ ଦେବୀ ହେଉଛନ୍ତି ଦୁର୍ଗା। ଦୁର୍ଗା ଦୁର୍ଗତି ନାଶିନୀ ମା କାତ୍ୟାୟନୀ ରୂପରେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। କନ୍ୟା ସନ୍ତାନକୁ ବିଶେଷ କରି ମା କାତ୍ୟାୟନୀ ଉଦ୍ଧାର କରିଥାନ୍ତି, ସେମାନଙ୍କୁ ଉତ୍ତମ ଜୀବନ ପ୍ରଦାନ କରିଥାନ୍ତି। ମା ଦୁର୍ଗା ଦୁର୍ଗତି ନାଶନ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିର ବିପତ୍ତିକୁ ଖଣ୍ଡନ କରିଥିବାରୁ ତାଙ୍କର ନାମ ହେଉଛି ଦୁର୍ଗେ ଦୁର୍ଗତି ନାଶିନୀ। ସପ୍ତମରେ ଆସନ୍ତି କ୍ଷମାଦାତ୍ରୀ ରୂପରେ। ପ୍ରତ୍ୟେକ ଭକ୍ତକୁ ସେ କ୍ଷମା ପ୍ରଦାନ କରିଥାନ୍ତି। ଯେତେବେଳେ ଭକ୍ତଟି କ'ଣ କରେ ନା ନିଜର ଦୋଷକୁ ସ୍ୱୀକାର କରିନିଏ, ସେତେବେଳେ ମା ତାକୁ କ୍ଷମା ପ୍ରଦାନ କରିଥାନ୍ତି। ସେ କ୍ଷମା ରୂପରେ ଆସିଥାନ୍ତି। ତାହାପରେ ଆସିଥାନ୍ତି ଅଷ୍ଟମ ଚଣ୍ଡୀ ରୂପରେ ମା ଆସିଥାନ୍ତି ଶିବା। ଶିବା ରୂପରେ ଆସିଥାନ୍ତି, ମାନେ ଶିବଙ୍କ ଘରଣୀ ହୋଇଥିବାରୁ ମା ଶିବା ଅଟନ୍ତି। ମା ଶିବା କ'ଣ କରନ୍ତି ନା ସେ ବି ମଧ୍ୟ ମଙ୍ଗଳଦାତ୍ରୀ ହୋଇଥାନ୍ତି। ସେ ମଙ୍ଗଳଦାତ୍ରୀଙ୍କୁ ଯଦି ଉଚ୍ଚାରଣ କରିବା ତାଙ୍କର ନାମକୁ, ତେବେ ଆମର ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁକରି ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥାଉ, ସେତେବେଳେ ଆମେ ଗୋଟିଏ ସ୍ତୋତ୍ରକୁ ପାଠ କରିଥାଉ: ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶିବା ରୂପରେ ମା ଆସିଥାନ୍ତି। ତାହାପରେ ନବମରେ ଆସିଥାନ୍ତି ଧାତ୍ରୀ ରୂପରେ। ଧାତ୍ରୀର ଅର୍ଥ ହେଉଛି ପାଳନକର୍ତ୍ରୀ, ଯିଏକି ହେଉଛନ୍ତି ମା ଶତାକ୍ଷୀ ଦେବୀ। ଶତାକ୍ଷୀ ଦେବୀ ଯିଏକି ହେଉଛନ୍ତି ମା ଶାକମ୍ବରୀ। ଏ ଶାକମ୍ବରୀ ରୂପରେ ସମସ୍ତଙ୍କୁ ଖାଦ୍ୟ ଆହାର ପ୍ରଦାନ କରିଥାନ୍ତି। ତେଣୁକରି ଧାତ୍ରୀ ରୂପରେ ମା ପରିପାଳନ କରିଥାନ୍ତି ଏବଂ ବିଦ୍ୟା ଶିକ୍ଷା ଦେଇଥାନ୍ତି। ମାନେ ମା ହେଉଛନ୍ତି ସରସ୍ୱତୀ ସ୍ୱରୂପିଣୀ, ତେଣୁକରି ମା ଧାତ୍ରୀ ରୂପରେ ପୂଜା ପାଇଥାନ୍ତି। ଦଶମରେ ଆସିଥାନ୍ତି ସ୍ୱାହା ରୂପରେ। ସ୍ୱାହା ରୂପରେ ଆମ ଶରୀରକୁ ଉର୍ଜା ପ୍ରଦାନ କରିଥାନ୍ତି। ଆମେ ଯେଉଁ ଖାଦ୍ୟକୁ ଖାଇ ପୁଷ୍ଟିତତ୍ତ୍ୱ ପ୍ରାପ୍ତ ହୋଇଥାଉ, ସେ ପୁଷ୍ଟିତତ୍ତ୍ୱକୁ ବର୍ଦ୍ଧିତ କରିଥାନ୍ତି ମା ସ୍ୱାହା ଦେବୀ। ଏ ସ୍ୱାହା ରୂପରେ ମା ପରିପାଳନ କରିଥାନ୍ତି। ତାହାପରେ ସ୍ୱାଧା ରୂପରେ ଆମକୁ ଯିଏ ଶାନ୍ତି ପ୍ରଦାନ କରିଥାନ୍ତି, ଯିଏକି ହେଉଛନ୍ତି ନିଦ୍ରା ରୂପୀ। ନିଦ୍ରା ରୂପରେ ଆମକୁ ଶାନ୍ତି ପ୍ରଦାନ କରିଥାନ୍ତି। ତେଣୁକରି ଭକ୍ତ ଗାଇ ଉଠେ ମାଙ୍କର ଏହି ଏକାଦଶ ନାମକୁ: ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧାଂ ନମୋସ୍ତୁତେ। ତେଣୁକରି ବିଶେଷ ଭାବରେ ଏହି କାଳୀ ପୂଜା ସମୟରେ ଏବଂ ଦୁର୍ଗା ପୂଜା ସମୟରେ, ଶକ୍ତି ଉପାସନା ସମୟରେ ନିଶ୍ଚିନ୍ତ ଭାବରେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମୋସ୍ତୁତେ, ଏହି ମନ୍ତ୍ରକୁ ପାଠ କରନ୍ତୁ। ଅତ୍ୟନ୍ତ ସୁଖ ପ୍ରାପ୍ତ ହୁଅନ୍ତୁ ଏବଂ ଶାନ୍ତିରେ କାଳାତିପାତ କରନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ମଧ୍ୟ ସ୍ମରଣ କରନ୍ତୁ। ଏକାଦଶ ଚଣ୍ଡୀଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ, କୃପା ଭିକ୍ଷା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ନୂତନ ଭାବରେ ଯଦି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ।